ଚୋରା ଚାଲାଣ ବେଳେ କଫ୍ ସିରପ୍ ଜବତ। 1440 ବୋତଲ କଫ୍ ସିରପ୍ ଜବତ କଲା ଅତାବିରା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତଦନ୍ତ ଆରମ୍ଭ। ଜୁଆ ଆଡ୍ଡାରେ ରେଡ୍, 22 ଗିରଫ। ନୂଆପଡ଼ା ଜାଲବାହାଲ ଗାଁ ନିକଟ ଜଙ୍ଗଲରେ ଜୁଆ ଆଡ୍ଡା ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। ଜୁଆଡିଙ୍କ ଠାରୁ 3.5 ଲକ୍ଷ ଟଙ୍କା, 20ଟି ମୋବାଇଲ ଏବଂ ଛଅଟି ବାଇକ୍ ଜବତ। କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। କନ୍ଧମାଳ ଲୁଇସିଂଠାରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 14 ଚକିଆ ଟ୍ରକରୁ 1470 କିଲୋ ଗଞ୍ଜେଇ ସହ ଜଣେ ଅନ୍ତଃରାଜ୍ୟ ଗଞ୍ଜେଇ ବେପାରୀକୁ ଧରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକରେ ପ୍ରବଳ ହୋହାଲ୍ଲା ଏବଂ ଯୁକ୍ତିତର୍କ। 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କିଶୋର ଛୋଟରାୟଙ୍କ ଆତ୍ମହତ୍ୟା ଉଦ୍ୟମ। ବୋଲଗଡ଼ ବିଡିଓଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ। ଏସ୍ଆଇଆର୍ କାମରେ ଅବହେଳା ପାଇଁ ମୟୂରଭଞ୍ଜ ବଡ଼ସାହି ବିଡିଓ ସସ୍ପେଣ୍ଡ। ଦାୟିତ୍ୱରେ ଅବହେଳା ଏବଂ ଶୃଙ୍ଖଳାଗତ ତ୍ରୁଟି ପାଇଁ ନିଲମ୍ବନ କଲେ ସିଇଓ। ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଜାରି।